ଘୋଡା ବେପାରୀ ହିସାବରେ ମତେ ଜିତାଅ, ମୁଁ କ୍ରିମିନାଲ ହେଇକି ଷ୍ଟେ ଅର୍ଡର ଆଣିବି, ମତେ ଜିତାଅ। ଆପଣ ଏଇଭଳି ଉଦାହରଣ ଆପଣ ନିଜ ଘରେ ନିଜ ଛୁଆମାନେ, ଆସନ୍ତା ପିଢି, ଗାନ୍ଧୀଙ୍କର ଯୋଉମାନେ ମେଣ୍ଟାଲିଟି, ଏଇଭଳି ଜୟ ଶ୍ରୀରାମ କହିବା ବ୍ୟକ୍ତି ମାନେ ଯେ ସତ୍ୟତା ସତ କହିବା କଥା, ତାଙ୍କୁ ଘୋଡା ବେପାରର ସ୍କିମ୍ ଶିଖେଇବେ କି? ବିନା ଘୋଡା ବେପାର ଇଏ ଜିତି ପାରିବେ କି ନା? କାଲି ଯାହା ବି
ମାନେ ଘୋଡା ବେପାର ହବ ଆପଣ ଭାବୁଛନ୍ତି?
ଘୋଡା ବେପାର ହେଇକି ମାନେ ଦି ତିନି ଜଣ ବିଜେଡିରୁ ସସ୍ପେଣ୍ଡ ହେଇସାରିଲେଣି, ଆପଣ ପଚାରୁଛନ୍ତି ଘୋଡା ବେପାର ହବ? ଘୋଡା ବେପାର ସେ ଆଜିଠୁ ନୁହଁ, ସେ ଘୋଡା ବେପାର ମାସେ ଦେଢ ମାସ ହେଲାଣି ଚଲେଇଲେଣି। ତ ମୋ କହିବା କଥା, ଆପଣଙ୍କୁ ଦିଲ୍ଲୀପ ରାୟଙ୍କ ଭଳିଆ ବ୍ୟକ୍ତି ଯୋଉ ଅଛନ୍ତି ପର୍ସନାଲିଟି, ଆପଣ ଆପଣଙ୍କ ପିଲାମାନଙ୍କୁ ଉଦାହରଣ ଦେବେ କି ଇଏ ଗୋଟେ ବହୁତ ଭଲ ପର୍ସନାଲିଟି, ଭଦ୍ର ଲୋକ, ଆଙ୍କରି ଭଳିଆ ହବ କହିବେ କି ନା କହିବେ ଯେ ଗାନ୍ଧୀଙ୍କ ଭଳିଆ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଳିଆ ହବ? ମୁଁ ତ ଭାବୁଛି ମୋ ପିଲାମାନଙ୍କୁ କହିବି ଗାନ୍ଧୀ ଆଉ ନବୀନ ପଟ୍ଟନାୟକ, ମୁଁ ତ କେବେ କହିବିନି ଦିଲ୍ଲୀପ ରାୟ। ତ ମୁଁ ଭାବୁଛି ଯେ ଏ ଯୋଉ ଚାରିଟା କ୍ୟାଣ୍ଡିଡେଟ ଭିତରୁ, ଚାରିଟା ନା ପାଞ୍ଚଟା ବୋଧେ, ପାଞ୍ଚଟା।
ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ଚାରିଟା ସିଟ୍।
ହଁ, ପାଞ୍ଚଟା କ୍ୟାଣ୍ଡିଡେଟଙ୍କ ଭିତରୁ ସବୁଠୁ ଖରାପ ସ୍ଥିତିରେ ସେ ଦିଲ୍ଲୀପ ରାୟ ହବା କଥା, ଯଦି ଆମେ ଆମ ଗଣତନ୍ତ୍ରକୁ ମାନୁଛେ ଆଉ ଗାନ୍ଧୀକୁ ମାନୁଛେ। ଆପଣ ଜାଣିଛନ୍ତି କି ନବୀନ ପଟ୍ଟନାୟକ ଏସବୁ ଜିନିଷରେ ବିଶ୍ୱାସ କରନ୍ତିନି। ସେ ବିଶ୍ୱାସ ମାନେ ଯଦି ଆପଣଙ୍କୁ ବିଶ୍ୱାସ କରିନେଲେ ସେତିକି, ଆପଣ କଥା ହିଁ ବହୁତ। ତ ତାପରେ ତାଙ୍କୁ ବେମାନି କରିବା ଯାହା, କାହିଁକିନା ସେ ପୂଜ୍ୟ ପୁରୁଷକୁ ଯେତିକି ଯାହା ବେମାନି କରିବେ, ତାଙ୍କ ପାଦଧୂଳି ନେଲା ପରେ କେହି ତିଷ୍ଠି ନାହାନ୍ତି, କେହି ସକ୍ସେସଫୁଲ ନାହାନ୍ତି। କାହିଁକିନା ଯେବେ ତାକୁ ବେମାନି ଯାହାକୁ ହେଇଛି, ମତେ ଲାଗେ ଯେ ଏଭଳି ପୁରୁଷ ସେ ଗୋଟେ ପୂଜ୍ୟ ପୁରୁଷ, ଠାକୁରଙ୍କୁ ଧୋକା ଦେଲା ଭଳିଆ କଥା। ତ ଆମର ସେ ସିଷ୍ଟମ ହିଁ ନାହିଁ। କାଲି ବି ମୁଁ ନବୀନ ନିବାସରେ ପ୍ରାୟ ଅଧା ଦିନ ଥିଲି। ଏଭଳି କଥା ଯେ ଆମେ ମହାପ୍ରସାଦ କି ତୁଳସୀ ଛୁଆଇବା କିମ୍ବା ଠାକୁରଙ୍କର ଆଉ କିଛି ଛୁଆଇବା, ଛୁଆଇକି ଯାଅ, ରାଣ ନିୟମ କର, ଏଭଳି ଟପିକ ମୁଁ ଭାବୁଛି ବିଜେଡି ତ ବହୁତ ଦୂରରେ। ସେ ଏସବୁ ଜିନିଷରେ ବିଶ୍ୱାସ କରେ ନାହିଁ। କିନ୍ତୁ ବିଶ୍ୱାସ ତାଙ୍କର ଏତିକି ଅଛି, ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କୁ ପାଦଧୂଳି ନେଇଛନ୍ତି, ମୁଣ୍ଡିଆ ମାରିଛନ୍ତି ଆଉ କମିଟମେଣ୍ଟ ଦେଇସାରିଛନ୍ତି। ଖାଲି ଏଇ ଯୋଉ NGO ଟପିକକୁ ନେଇକି କିଛି ଲୋକ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି। ତଥ୍ୟ କିଛି ନାହିଁ, ରେଜିଷ୍ଟ୍ରିର ପେପର ଦେଖାଉଛନ୍ତି, ତା ସାଥିରେ ଟ୍ରାଞ୍ଜାକ୍ସନ କଥା କହୁଛନ୍ତି। ଯେବେ ଆପଣ ଟ୍ରାଞ୍ଜାକ୍ସନର କିଛି କଥା କହିବେ, ତାହେଲେ ତଥ୍ୟ ସାଥିରେ କହିବେ। ଏ ଦୁନିଆରେ ଏଇଆ ହିଁ ନିୟମ, କିନ୍ତୁ ସେ ନିୟମ ମାନୁନାହାନ୍ତି। ଆଉ ଆଶା କରୁଛି ଯଦି କାହା ଉପରେ ମିଛ ଆଲିଗେସନ ଆଣିଛନ୍ତି ଆଉ ପ୍ରୁଫ ନ କରିପାରିଲେ, ସେ ସନ୍ନ୍ୟାସ ନେବେ ବୋଲି ମୁଁ ଭାବୁଛି ଠାକୁର ତାଙ୍କୁ ସନ୍ନ୍ୟାସ
ଭାଇ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀପ ନାୟକ ଯୋଉ ଲାଗିଛି କେସଟି, କୋଉଠି ଲାଗୁଛି ସେଇଟା ତାଙ୍କ ଡିମାରିଟି ଡାଉନ ହେଇଯିବ କୋଉଠି ଏଇ ଇଲେକ୍ସନ?
ଯୋଉ ବ୍ୟକ୍ତି ବିଜେପି ଏଗେନଷ୍ଟରେ 2018ରେ କହୁଥିଲେ, ତାଙ୍କରି ବିଜେପି ଯୋଉମାନେ ତାଙ୍କୁ ମୁଣ୍ଡେଇକି ରଖିଛନ୍ତି, ସେମାନେ ବି ପ୍ରେସ କନଫରେନ୍ସ କରିକି କହୁଥିଲେ ଯେ ସେ ଗୋଟେ ସ୍ୱାର୍ଥ ପାଇଁକି ବିଜେପିରେ ଥିଲେ। ତାଙ୍କ ନିଜ କ୍ରିମିନାଲ କେସଟାକୁ କେମିତି ହ୍ୱାଇଟ ୱାଶ କରିବେ, କେମିତି ହଟେଇବେ, କେମିତି ଦାବିବେ, ସେଇଥିପାଇଁ ସେ ବିଜେପି ପଛରେ ଗୋଡଉଛନ୍ତି। ଆଜି କେମିତି ସେଇ ଲୋକକୁ ଏମାନେ ମୁଣ୍ଡେଇଛନ୍ତି, ସେଇ ଲୋକକୁ ଜିତେଇବା ପାଇଁ କି ଘୋଡା ବେପାରୀ କରୁଛନ୍ତି। ଜୟ ଶ୍ରୀରାମ କହିବା ପାର୍ଟି କେମିତି ଘୋଡା ବେପାରୀ, ମିଛ, ଏଇଭଳି ତୁଚ୍ଛ ରାଜନୀତିକୁ କେମିତି ସିଏ ଆପଣାଉଛନ୍ତି? ମାନେ ଜୟ ଶ୍ରୀରାମ ହନୁମାନକୁ କହିକି ତମେ ପାୱାରରେ ଆସିଛ, ଆଉ ଦେଖିଲା ବେଳକୁ ଆପଣ କିଣା ବିକା ଦୁର୍ନୀତି ଏଇଥିରେ ପୁରା ଗ୍ରସ୍ତ ଅଛନ୍ତି, ଦୁର୍ନୀତିଗ୍ରସ୍ତ କ୍ୟାଣ୍ଡିଡେଟକୁ ସପୋର୍ଟ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।